କୋଭିଡ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ଏକ୍ମୋ ଚିକିତ୍ସା ପାଇଁ ସଂଘର୍ଷ କରୁଛନ୍ତି ମଧ୍ୟବିତ୍ତ। ଜଣେ କି ଦୁଇ ଜଣ ନୁହେଁ, କରୋନା ଭୂତାଣୁ ସଂକ୍ରମିତ ହୋଇ ଫୁସ୍ଫୁସ୍କୁ ସଂକ୍ରମଣ ବ୍ୟାପିଯିବା ପରେ ଏମିତି ଏକାଧିକ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଏକ୍ମୋ ଚିକିତ୍ସା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଏହି ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ସମସ୍ତଙ୍କୁ ଏହା ମିଳିବା ଅସମ୍ଭବ ହୋଇଛି।
ଅମୃତ ପ୍ରଧାନ ବ୍ରହ୍ମପୁରର 24 ବର୍ଷୀୟ ଏହି ଯୁବକଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରୁ ଚେନ୍ନାଇ ଆପୋଲୋ ହସ୍ପିଟାଲକୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ସେଠାରେ ତାଙ୍କର ଏବେ ଏକ୍ମୋ ଚିକିତ୍ସା ଚାଲିଛି। ସୂଚନା ଅନୁସାରେ ଅମୃତଙ୍କର ଟ୍ରାକୋଷ୍ଟୋମି ଅସ୍ତ୍ରୋପଚାର କରାଯାଇଛି, ଅର୍ଥାତ୍ ଗଳା ନିକଟରେ ଏକ କଣା କରାଯାଇ ପାଇପ୍ ଜରିଆରେ ଫୁସ୍ଫୁସ୍କୁ ଅକ୍ସିଜେନ୍ ଯୋଗାଣ ହେଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିଲେ ମଧ୍ୟ ଗୁରୁତର ଅଛନ୍ତି। ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବାରୁ 2 ସପ୍ତାହ ନିରୀକ୍ଷଣରେ ରଖାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ଲଙ୍ଗସ୍ ହେଉଛି ଗୋଟେ ଅନପ୍ରେଡିକ୍ଟେବଲ୍ ଜିନିଷ, ଯାହା ଯେଉଁ କଣ୍ଡିସନରେ ଅଛି ଅମୃତ, ତ ସେଇଥିରେ ସେ ରିକଭରି ବି କରିପାରେ, ନ ବି କରିପାରେ। ତ ଫର୍ the timing ସେମାନେ 2 ୱିକ୍ସର ଗୋଟେ ଅବଜରଭେସନରେ ରଖିବା ପାଇଁ ଚାହୁଁଛନ୍ତି। 2 ୱିକ୍ସ ପରେ ଦେନ୍ ଡିସିସନ୍ ନେବେ କି ନେକ୍ସଟ ପ୍ଲାନ୍ ସେମାନେ କ'ଣ କରିବେ। ତ ଫର୍ the timing ସେମାନେ ଇକ୍ମୋ ମେସିନ୍ରେ ହିଁ ରଖିଛନ୍ତି ଅମୃତକୁ। ଇକ୍ମୋ ମେସିନ୍ର ସପୋର୍ଟ ପାଇଁ ସେ ଜଷ୍ଟ ଟିକେ ପଜିଟିଭ୍ ସାଇନ୍ ଦେଉଛି, ଆଖି ବି ଖୋଲୁଛି ଟିକେ ଟିକେ, ମଝିରେ ମଝିରେ ଡାକିଲେ ରେସ୍ପଣ୍ଡ ବି କରୁଛି।
ହେଲେ ଅମୃତଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାରକୁ ନାକେଦମ ହେବାକୁ ପଡ଼ିଛି। ଏକ୍ମୋ ଚିକିତ୍ସା ପାଇଁ 1.5 କୋଟିରୁ ଅଧିକ ଟଙ୍କା ଆବଶ୍ୟକ ହେଉଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ କଷ୍ଟକର ହୋଇଛି। ଶେଷରେ କିଛି ଉପାୟ ନ ପାଇ କ୍ରାଉଡ ଫଣ୍ଡିଂ ଜରିଆରେ ଅମୃତଙ୍କ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ତାଙ୍କ ପରିବାର ଏବଂ ସମ୍ପର୍କୀୟ। ଏଥିପାଇଁ ମିଲାପ ଫଣ୍ଡ ଜରିଆରେ ନିବେଦନ କରିଛନ୍ତି ତାଙ୍କ ଭଉଣୀ। ଦୟାକରି ଚମତ୍କାର ଘଟାନ୍ତୁ, ଦୟାକରି ଆମକୁ ସାହାଯ୍ୟ କରନ୍ତୁ, ଦୟାକରି ତାଙ୍କ ସ୍ୱାସ୍ଥ୍ୟରେ ଟଙ୍କା ବିନିଯୋଗ କରନ୍ତୁ। ମିଲାପ ପେଜ୍ରେ ଏଭଳି କୋହଭରା କଣ୍ଠରେ ସାହାଯ୍ୟ ପାଇଁ ଭିକ୍ଷା ମାଗୁଛନ୍ତି ଅମୃତଙ୍କ ଭଉଣୀ ମନୀଷା। ମିଲାପ ବ୍ୟତୀତ ବ୍ୟକ୍ତିଗତ ସ୍ତରରେ ବି ସାହାଯ୍ୟ ପାଇଁ ହାତ ପତାଇଛି ଏହି ପରିବାର। ଅମୃତଙ୍କ ପରିବାରର ଏହି ନିବେଦନ ପରେ ଏପର୍ଯ୍ୟନ୍ତ 95,11,773 ଟଙ୍କା ସଂଗ୍ରହ ହୋଇଛି। ତଥାପି ଚିକିତ୍ସା ପାଇଁ ଆହୁରି ଟଙ୍କାର ଆବଶ୍ୟକତା ରହିଛି।
ତ କହିବାକୁ ଗଲେ ଆମେ ସପ୍ତାହ ପୂର୍ବରୁ ଏତେ ହୋପ୍ ନଥିଲା, କିନ୍ତୁ ଯେଉଁ ୱେରେ ପୁରା କଣ୍ଟ୍ରି ଆମକୁ ସପୋର୍ଟ କରୁଛନ୍ତି, ବହୁତ ଫାଇନାନ୍ସିଆଲି ଆଉ ମେଣ୍ଟାଲି ଆମେ ବହୁତ ହୋପଫୁଲ୍ ହେଇଯାଇଛୁ।
କେବଳ ଅମୃତ ପ୍ରଧାନ ନୁହନ୍ତି, ଅନେକ ମଧ୍ୟବିତ୍ତ ପରିବାର ସମାନ ସମସ୍ୟା ଦେଇ ଗତି କରୁଛନ୍ତି। ହେଲେ ସମସ୍ତେ ଅମୃତଙ୍କ ପରିବାର ଭଳି ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ଫଳରେ ଫୁସ୍ଫୁସ୍ ସଂକ୍ରମିତ ହେବା ପରେ କିଏ ଲଢ଼େଇ ଜାରି ରଖି ତ ଆଉ କେହି କେହି ଲଢ଼େଇରେ ହାରିଯାଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ବିଶେଷ କରି ଏହି ଚିକିତ୍ସା ସରକାରୀ ହସ୍ପିଟାଲରେ ଉପଲବ୍ଧ ହେଉନଥିବାରୁ ମଧ୍ୟବିତ୍ତଙ୍କ କ୍ଷେତ୍ରରେ ଏହି ଚିକିତ୍ସା ପାଇବା କଷ୍ଟକର ହୋଇପଡ଼ୁଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।